ଆଉ ମାତ୍ର ଗୋଟିଏ ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହାକୁ ନେଇ ଏବେ ପୁରୀ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇଉଠିଛି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ପହଞ୍ଚୁଥିବା ବେଳେ ଶ୍ରୀମନ୍ଦିରରେ ମଧ୍ୟ ଚାଲିଛି ରଥଯାତ୍ରା ପୂର୍ବର ଶେଷ ପର୍ଯ୍ୟାୟର ନୀତିକାନ୍ତି। ଗତକାଲି ଅନୁଷ୍ଠିତ ହୋଇଥିଲା ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରେ ପ୍ରାୟ 15 ଦିନ ରହିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ନୂତନ ଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ତେବେ ରଥଯାତ୍ରା ପୂର୍ବଦିନ ଏକ ଗୁରୁତ୍ୱପୂର୍ଣ୍ଣ ନୀତି ଅନୁଷ୍ଠିତ ହୁଏ, ଯାହା ହେଉଛି ଉଭା ଯାତ୍ରା। ବିଧି ଅନୁସାରେ ପ୍ରଥମେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିତ୍ୟନୀତି, ଗୋପାଳ ବଲ୍ଲଭ, ସକାଳ ଧୂପ ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୁଏ। ଏହାପରେ ଅନୁଷ୍ଠିତ ହୁଏ ଆଜ୍ଞାମାଳ ବିଜେ ନୀତି। ତିନି ଠାକୁରଙ୍କ ନିକଟରୁ ପବିତ୍ର ଆଜ୍ଞାମାଳକୁ ସେବାୟତମାନେ ପାରମ୍ପରିକ ଶୋଭାଯାତ୍ରାରେ ତିନୋଟି ରଥକୁ ନେଇଯାଆନ୍ତି। ଏହି ଆଜ୍ଞାମାଳ ହେଉଛି ମହାପ୍ରଭୁଙ୍କ ଆଦେଶର ପ୍ରତୀକ, ଯାହାପରେ ରଥଗୁଡ଼ିକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯାଇଥାଏ। ପରମ୍ପରା ଅନୁଯାୟୀ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ରଥ ଖଳାରୁ ଟାଣି ସିଂହଦ୍ୱାର ସମ୍ମୁଖରେ ଅଣାଯାଏ। ରଥଯାତ୍ରାର ଶେଷ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସାଧାରଣ ଭକ୍ତଙ୍କ ପାଇଁ ଆଜି ଦର୍ଶନ ବନ୍ଦ ରଖାଯାଇଛି। ମନ୍ଦିର ଭିତରେ କେବଳ ସେବାୟତମାନେ ନିର୍ଦ୍ଧାରିତ ନୀତିକାନ୍ତି ସମ୍ପନ୍ନ କରିବେ। ରାତିରେ ଶ୍ରୀମୁଖ ଖଣ୍ଡୁଆ, ଡାହୁକ କଣ୍ଠ ଓ ସେନାପଟା ଭଳି ରଥଯାତ୍ରା ପୂର୍ବର ଶେଷ ପର୍ଯ୍ୟାୟର ନୀତି ସମ୍ପନ୍ନ ହେବ। ତେବେ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏହାପରେ ରଥାରୂଢ଼ ହୋଇ ଭକ୍ତଙ୍କ ଗହଣକୁ ଆସିବେ ମହାପ୍ରଭୁ ଜଗନ୍ନାଥ। Bureau report, NNS Odia.